ଜୟ ସିଆରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 2010 ମସିହାରେ ଗୋଟେ ମହିଳା ତାଙ୍କ ଡାଏରୀରେ ଗୋଟେ ଚିଠି ଲେଖିଥିଲେ। ସେ ଲେଖିଥିଲେ, "ଡିଅର ୟୁନିଭର୍ସ, ମତେ ମୋର ପ୍ୟାସନକୁ ଅନୁସରଣ କରିବା ପାଇଁ ଗୋଟେ ସୁଯୋଗ ଦିଅ। ମୁଁ ଚାହୁଁଛି ଯେ ମୋ ଜୀବନରେ ଗୋଟେ ବଡ ଉଦ୍ଦେଶ୍ୟ ଅଛି, ଯାହାଦ୍ୱାରା ମୁଁ ଲକ୍ଷ ଲୋକଙ୍କୁ ସାହାଯ୍ୟ କରିପାରିବି।" ଏହିପରି ବହୁତ ସ୍ନେହ ଓ ଆଶା ଭରା ବାକ୍ୟ ଲେଖିଥିଲେ। ସେତେବେଳେ ସେ ଏକ ସାଧାରଣ ଚାକିରି କରୁଥିଲେ, କିନ୍ତୁ କେବଳ କିଛି ମାସ ପରେ ତାଙ୍କ ଜୀବନରେ ଏକ ମିରାକିଲ ସୁଯୋଗ ଆସିଗଲା, ଯାହା ତାଙ୍କ ଜୀବନକୁ ପୁରାପୁରି ପଲଟେଇ ଦେଲା। ଆଜି ସେ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ମହିଳା ମୋଟିଭେସନାଲ ସ୍ପିକର ମାନଙ୍କ ମଧ୍ୟରୁ ଗୋଟିଏ। ଆପଣ ତାଙ୍କ ନାମ ଶୁଣିଥିବେ, ମେଲ ରବିନ୍ସ। ସେ ଦ 5 ସେକେଣ୍ଡ ରୁଲ ବହିର ଲେଖକ ଅଟନ୍ତି। ଏହି ବହି ବହୁତ ଶକ୍ତିଶାଳୀ, ଏକାଥରକେ ଅବଶ୍ୟ ପଢନ୍ତୁ। ମେଲ ରବିନ୍ସ ତାଙ୍କ ବହିରେ ଲେଖିଛନ୍ତି, ଯେତେବେଳେ ସେ ତାଙ୍କର ସ୍ୱପ୍ନ ଗୁଡ଼ିକୁ ୟୁନିଭର୍ସ ସମ୍ମୁଖରେ ଲେଖିଲେ, ଲେଖିକି ୟୁନିଭର୍ସଙ୍କ ପାଖକୁ ପଠେଇଲେ ବା ସେଇ ଟାଇପର ଲେଖିଲେ, ସେଥିରେ ଯାହା ବି କିଛି ଲେଖିଛନ୍ତି ସେ ଆପେକ୍ଷିକ ଭାବେ ସବୁ ଘଟିବାକୁ ଲାଗିଲା। ତେବେ ଭାବନ୍ତୁ, ଯଦି ଗୋଟିଏ ଚିଠି ତାଙ୍କ ଜୀବନ ବଦଳାଇ ପାରେ, ତେବେ ଆପଣଙ୍କ ଜୀବନ କେମିତି ବଦଳିବ ନାହିଁ ବା କାହିଁକି ବଦଳିବ ନାହିଁ? ଆଜି ମୁଁ ଆପଣଙ୍କୁ ୟୁନିଭର୍ସକୁ ଚିଠି ଲେଖିବାର ଗୋଟେ ଶକ୍ତିଶାଳୀ ଟେକ୍ନିକ ଶିଖେଇବି, ଯାହା ଆପଣଙ୍କର ସବକନସିୟସ ମାଇଣ୍ଡ ଓ କ୍ୱାଣ୍ଟମ ଏନର୍ଜିକୁ ଆକ୍ଟିଭେଟ କରିଦେବ, ଯାହା ଆପଣଙ୍କ ଉର୍ଜାକୁ ବା ଇଚ୍ଛାକୁ ଦ୍ରୁତ ଭାବରେ ମ୍ୟାନିଫେଷ୍ଟ କରିପାରିବ। କେବଳ ଏକ ଆଧ୍ୟାତ୍ମିକ ଧାରଣା ନୁହେଁ, ବରଂ ଏହା ପଛରେ ଅଛି ବିଜ୍ଞାନ। ହାର୍ଭାର୍ଡ ୟୁନିଭର୍ସିଟିର ଗୋଟେ ଅନୁସନ୍ଧାନ ଅନୁସାରେ, ଯେତେବେଳେ ଆପଣ ଆପଣଙ୍କ ଲକ୍ଷ୍ୟକୁ ଲେଖିଥାନ୍ତି, ତାହା ସଫଳ ହେବାର ସମ୍ଭାବନା 42% ଅଧିକ ହୋଇଯାଏ। କାହିଁକି? ଆମ ମନରେ ଥିବା RAS, reticular activation system, ଆମର ଦୈନିକ ଲକ୍ଷ୍ୟ ଚିନ୍ତା ମଧ୍ୟରୁ କେବଳ ସେଥିରୁ ହିଁ ଚିନ୍ତା ଚୟନ କରେ, ଯାହା ଆମ ପାଇଁ ମାନ୍ୟ ଓ ମନେଇ। ଡକ୍ଟର ଜୋ ଡିସ୍ପେଞ୍ଜା କହନ୍ତି, ଯେତେବେଳେ ଆପଣ ଆପଣଙ୍କ ଇଚ୍ଛାକୁ ସ୍ପଷ୍ଟତା ସହିତ ଏକ ଇମେଜ ଭାବେ ଏବଂ ଲେଖା ଭାବେ ୟୁନିଭର୍ସକୁ ଦିଅନ୍ତି, ଆପଣଙ୍କ ଏନର୍ଜି ଫିଲ୍ଡ ହେଉଛି ସେହି ରିଆଲିଟି ସହିତ ମେଳ ଖାଇଯିବାକୁ ଲାଗିଯାଏ। ତେବେ ଆସନ୍ତୁ, ଏହି ଟେକ୍ନିକ କେମିତି କରିବେ, ସେଥିପାଇଁ ଏହି ଷ୍ଟେପ ବାଇ ଷ୍ଟେପ ଗାଇଡ ମାନନ୍ତୁ। ପ୍ରଥମେ ଶାନ୍ତ ସ୍ଥାନରେ ବସନ୍ତୁ, ହାଲକା ସ୍ନିଗ୍ଧ ସଙ୍ଗୀତ ଚଲାନ୍ତୁ, ଯାହା ଆପଣଙ୍କ ମନକୁ ଶାନ୍ତ କରିବ। ସ୍ଲୋ ମ୍ୟୁଜିକ ହଉ କିମ୍ବା ଆପଣଙ୍କୁ ଯୋଉ ମ୍ୟୁଜିକ ଭଲ ଲାଗେ। ହାତରେ ଖାଲି କାଗଜ ଓ ପେନ୍ ନିଅନ୍ତୁ। ଡିଜିଟାଲ ଲେଖନ୍ତୁ ନାହିଁ କିମ୍ବା କମ୍ପ୍ୟୁଟର, ଫୋନ ବ୍ୟବହାର କରନ୍ତୁ ନାହିଁ। ହାତରେ ଲେଖିବା ହଉଛି ସବୁଠାରୁ ଶକ୍ତିଶାଳୀ। ଲେଖିବା ଆରମ୍ଭ ଏହି ଶବ୍ଦରେ କରନ୍ତୁ, "ଡିଅର ୟୁନିଭର୍ସ, ଧନ୍ୟବାଦ, ମୋ ଜୀବନରେ ସବୁ ଠିକ ଦିଗକୁ ଚାଲି ଯାଉଛି। ମୁଁ ଆଭାରୀ ଯେ।" ଏଠାରେ ଆପଣଙ୍କର ଇଚ୍ଛା ବା ଡ୍ରିମକୁ ଲେଖନ୍ତୁ, ଯେପରି ତାହା ପୁରା ହେଇଯାଇଛି। ପ୍ରତ୍ୟେକ କଥାକୁ ଫ୍ୟୁଚର ଟେନ୍ସ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖନ୍ତୁ ନାହିଁ। ଭୁଲ ଉଦାହରଣ ଭାବନ୍ତୁ, "ମତେ ଏକ ଭଲ ଚାକିରି ଦରକାର", ସେମିତି ନ ଲେଖି ଆପଣ ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, "ମୁଁ ମୋର ସ୍ୱପ୍ନର ଚାକିରି ପାଇଯାଇଛି, ମୁଁ ବହୁତ ଖୁସି।" ଫିଲିଂ ଦେଇ ଲେଖନ୍ତୁ, ଅଭିନୟ କରନ୍ତୁ ଯେପରି ଏକ ସତ୍ୟ ଘଟଣା ଆପଣଙ୍କ ସହିତ ଘଟି ଚାଲିଛି। ଯେପରି ମୁଁ ମୋ ନୂଆ ଅଫିସରେ ବସିଛି, କଫି ପିଉଛି, ବାହାରେ ସହର ଦେଖାଯାଉଛି। ପୁରା ଫିଲ୍ କରନ୍ତୁ। ଚିଠିର ଶେଷ ଏହିପରି ଲେଖନ୍ତୁ, "ମୁଁ ଭରସା କରେ ଯେ ୟୁନିଭର୍ସ ସଠିକ ସମୟରେ ଏହାକୁ ଆମ ପାଖକୁ ଆଣିଦେବ। ମୁଁ ଏହି ପ୍ରକ୍ରିୟାକୁ ସରେଣ୍ଡର କରୁଛି।" ଶେଷରେ ନିଜ ନାମ ସାଇନ କରନ୍ତୁ, ଏକ ଅଫିସିଆଲ କଣ୍ଟାକ୍ଟ ପରି। ଏକ ପ୍ରେରଣାଦାୟକ ଉଦାହରଣ, 2006ରେ ଗୋଟେ ଛୋଟ ଛୁଆ NBA ଖେଳିବା ଦୃଷ୍ଟିରେ ଚିଠି ଲେଖିଥିଲା। ଆଜି ସେ ବିଶ୍ୱର ସର୍ବଶ୍ରେଷ୍ଠ ବାସ୍କେଟବଲ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ତାହେଲେ ଆପଣ କାହିଁକି ନୁହନ୍ତି? ଆପଣ କଣ ପାଇଁ ନିଜ ଇଚ୍ଛାକୁ ପାଇପାରିବେନି? ଏହି ପ୍ରଶ୍ନ ଥରେ ମନକୁ ଆଣନ୍ତୁ। ଯଦି ଦୁନିଆରେ ଏତେ ସବୁ ଜିନିଷ ଅଛି, ସମସ୍ତେ ପାଇପାରୁଛନ୍ତି, ତାହେଲେ ମୁଁ କାହିଁ ପାଇପାରିବିନି? ମୋ ପାଖରେ ଏମିତି କଣ କମି ଅଛି? ଏହି ପ୍ରଶ୍ନ କଲେ ଆପଣଙ୍କର ବିଶ୍ୱାସ କେବେ ବି କମିବ। ଆପଣ ଏହି ଚିଠିକୁ ଲେଖି ସାରିଲା ପରେ କଣ ସେମିତି ଥୋଇଦେବେ? ତାକୁ ପ୍ରତ୍ୟେକ ଦିନ ସକାଳୁ ଉଠି, ତାକୁ ତ ରାତିରେ ଶୋଇଲା ବେଳେ ଆପଣଙ୍କ ତକିଆ ତଳେ ରଖି ଶୋଇବେ ଏବଂ ସକାଳୁ ଯେତେବେଳେ ଉଠିଯିବେ, ନିଜର କାମ ସାରି ସେଇ ଚିଠିଟାକୁ ପୁରା ଫିଲିଂ ସହିତ ପଢିବେ। ପ୍ରତିଦିନ ସକାଳେ ପଢିଲେ ଆପଣଙ୍କର ଏହି ଇଚ୍ଛା ଆପଣଙ୍କ ସବକନସିୟସ ମାଇଣ୍ଡରେ ପୁରା ଫିଲ୍ ହେଇକି ରହିଯିବ।
ଦ୍ୱିତୀୟରେ, ସନ୍ଦେହ କରିବେ ନାହିଁ। 100% ଭରସା ସହିତ ୟୁନିଭର୍ସକୁ ଅନ୍ତରରୁ କୁହନ୍ତୁ, "I am ready to successful. I am already successful." ପୁରା ହୃଦୟରୁ କୁହନ୍ତୁ। ସ୍ପଷ୍ଟତା, ଆପଣଙ୍କ ଡିଜାୟାରକୁ କ୍ରିଷ୍ଟାଲ କ୍ଲିୟର ଭାବେ ଲେଖନ୍ତୁ, ସବୁ ଡିଟେଲ ସହିତ, ଲଭ, ଭାବନା, ପୁରା ଅଭିନୟ ସହିତ, ପୁରା ଫିଲିଂ ସହିତ। ଆପଣଙ୍କୁ ସେ ଜିନିଷ ମିଳିସାରିଲା ପରେ ଆପଣ କଣ କଣ କରିବେ, ପ୍ରତ୍ୟେକ ଜିନିଷ ଡିଟେଲରେ ଲେଖନ୍ତୁ। ଆପଣ ୟୁନିଭର୍ସକୁ ଚିଠି ଲେଖିବା ପାଇଁ ପ୍ରସ୍ତୁତ କି? ଯଦି ହଁ, ତେବେ କମେଣ୍ଟ କରନ୍ତୁ, "Dear universe, I am ready." ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବା ଏକ ନୂଆ ଭିଡିଓରେ, ଏକ ନୂଆ ଯାତ୍ରାରେ, ଏକ ନୂଆ ଏନର୍ଜି ସହିତ। ମନେ ରଖନ୍ତୁ, ଯାହା ଆପଣ ଲେଖିଛନ୍ତି ସେଇ କଥା ୟୁନିଭର୍ସରେ ଗୁଞ୍ଜୁଥାଏ। ସେ ସେଠାରେ ଆପଣଙ୍କ ଜୀବନର ବ୍ଲୁ ପ୍ରିଣ୍ଟ ବନାଏ। ତେଣୁ ଭାବିଚିନ୍ତି କୁହନ୍ତୁ ଏବଂ ଭାବିଚିନ୍ତି ଏଇ ଟେକ୍ନିକକୁ ଅନୁସରଣ କରନ୍ତୁ। ଦେଖିବେ ଆପଣଙ୍କୁ 100।